ଅବିସ୍ମରଣୀୟ ସେପ୍ଟେମ୍ବର 2 ତାରିଖ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦେଓଘର ଆଗମନ ଦିବସ। ସତରେ ପୁରୁଷୋତ୍ତମଙ୍କ ଲୀଳା ଅଦ୍ଭୁତ। ସେ କେତେବେଳେ କ'ଣ କହିବେ, କ'ଣ କରିବେ, କୁଆଡ଼େ ଯିବେ, ତା ସାଧାରଣ ମଣିଷ ପକ୍ଷରେ ଅନୁମାନ କରିବା ସହଜସାଧ୍ୟ ନୁହେଁ। ଲୀଳାମୟଙ୍କର ଅନେକ ଲୀଳା ମଧ୍ୟରୁ ଗୋଟେ ହେଲା, ସେ ଜନ୍ମଗ୍ରହଣ କରନ୍ତି ଗୋଟେ ସ୍ଥାନରେ, ଆଉ ଲୀଳା କରନ୍ତି ଆଉ ଗୋଟିଏ ଜାଗାରେ। ପ୍ରଭୁ ଶ୍ରୀରାମଚନ୍ଦ୍ର, ଶ୍ରୀକୃଷ୍ଣଚନ୍ଦ୍ର, ଶ୍ରୀ ବୁଦ୍ଧଦେବ, ଶ୍ରୀ ଚୈତନ୍ୟଦେବ, ଶ୍ରୀରାମକୃଷ୍ଣ ଦେବ ସମସ୍ତଙ୍କ କ୍ଷେତ୍ରରେ ସେଇ ଏକ ହିଁ ଘଟଣା ଘଟିଛି। ତେଣୁ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏଥିରୁ ବାଦ ଯିବେ କେମିତି? 1946 ମସିହାର କଥା। ସେତେବେଳକୁ ଶ୍ରୀ ଶ୍ରୀ ଠାକୁରଙ୍କ ବୟସ 58 ବର୍ଷ ହୋଇଗଲାଣି। ଦେଶ ବିଦେଶରେ ଅବିଭକ୍ତ ବଙ୍ଗଳାର ପାବନା ହିମାୟତପୁରରୁ ସତ୍ସଙ୍ଗ ଆଶ୍ରମ ଓ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦିବ୍ୟ ଜୀବନ ଓ ଦିବ୍ୟ ଲୀଳା ଭାବଧାରା ବହୁତ ପ୍ରସାରିତ ହୋଇସାରିଲାଣି। ଅସଂଖ୍ୟ ଭକ୍ତମଣ୍ଡଳୀଙ୍କ ସମାବେଶରେ ଆଶ୍ରମର ବିଭିନ୍ନ ପ୍ରତିଷ୍ଠାନ ଗଢ଼ି ଉଠିବା ସଙ୍ଗେ ସଙ୍ଗେ ଅସଂଖ୍ୟ ଭକ୍ତ ସପରିବାରେ ସ୍ଥାୟୀ ଭାବରେ ଆଶ୍ରମରେ ବସବାସ କଲେଣି। କେତେ ଉନ୍ମାଦ, ପତନ, ନିନ୍ଦା, ପ୍ରଶଂସା ଭିତର ଦେଇ ସତ୍ସଙ୍ଗ ଆଶ୍ରମ ଆଗେଇ ଆସିଛି ଅନେକ ବାଟ। କିନ୍ତୁ ଏହି ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କ ବହୁବାର ଅସୁସ୍ଥତା କାରଣରୁ ଭକ୍ତଗଣ ଉଦ୍ବେଗର ସହ ଦିନ କଟାଉଛନ୍ତି। ଠାକୁରଙ୍କର ଗୋଡ଼ ଭାଙ୍ଗିଛି। ପାରିପାର୍ଶ୍ୱିକ ହିନ୍ଦୁ ମୁସଲମାନ ଠାକୁରଙ୍କର ସବୁ ସାହାଯ୍ୟ, ସହାନୁଭୂତି, ସ୍ନେହ, ମମତା, ଭଲ ପାଇବା ଭୁଲିଯାଇ ତାଙ୍କର ନାମରେ ଅପବାଦ କରିଛନ୍ତି। ଆଶ୍ରମ ତଥା ଆଶ୍ରମବାସୀଙ୍କର ଅଜସ୍ର କ୍ଷତି କରିଛନ୍ତି। କ୍ଷତ ଐଶ୍ୱର୍ଯ୍ୟର ଅଧୀଶ୍ୱର, ଷଡ଼ ଐଶ୍ୱର୍ଯ୍ୟର ଅଧୀଶ୍ୱର ପରମପୁରୁଷ ନିଜ ଦେହରେ ପ୍ରାଣରେ ସହିଛନ୍ତି ମର୍ମାନ୍ତିକ ବ୍ୟଥା। ଅକୃତଜ୍ଞତା ଅଶାନ୍ତିର ଦାବାନଳରେ ପ୍ରତି ମୁହୂର୍ତ୍ତରେ ଦଗ୍ନୀଭୂତ ହୋଇ ଠାକୁରଙ୍କ ରକ୍ତଚାପ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ଆଡ଼କୁ ଗତି କରିବାରୁ ବିଜ୍ଞ ଚିକିତ୍ସକଗଣ ଠାକୁରଙ୍କୁ ସ୍ୱାସ୍ଥ୍ୟ ପରିବର୍ତ୍ତନ ପାଇଁ ଅନ୍ୟ ଜାଗାକୁ ନେବାକୁ ପରାମର୍ଶ ଦେଲେ। ଏହି ପ୍ରକାର ଅବସ୍ଥାରେ 1946 ମସିହା ଅଗଷ୍ଟ ମାସ 30 ତାରିଖ ଉପରବେଳା ଶ୍ରୀ ଶ୍ରୀ ଠାକୁର ହଠାତ୍ ସୁଶୀଲ ଚନ୍ଦ୍ର ବସୁଙ୍କୁ କହିଲେ, ମୁଁ ଦେଓଘର ଯିବି। ଆଜି ହିଁ ଆପଣ ଯାଇ କଲିକତାରେ ଗାଡ଼ି ରିଜର୍ଭର ବ୍ୟବସ୍ଥା କରି ଦେଓଘର ଯାଆନ୍ତୁ ଘର ଠିକ୍ କରିବା ପାଇଁ। ଏପରି ବଡ଼ ଘର ଠିକ୍ କରିବେ ଯେଉଁଥିରେ ବହୁତ ଲୋକ ରହିପାରିବେ, କାରଣ ମୋ ସହିତ ଏମାନେ ସମସ୍ତେ ଯିବେ। ଆଉ ଟ୍ରେନରେ ଅପର କ୍ଲାସର ଏବଂ ଥାର୍ଡ଼ କ୍ଲାସର ପୁରା ବଗି ରିଜର୍ଭ କରନ୍ତୁ। ସେହି ଗାଡ଼ିରେ ବୀରେନ ମିତ୍ର, ସେହି ରାତିରେ ବୀରେନ ମିତ୍ର ଓ ରାଜେନ ମଜୁମଦାରଙ୍କୁ ସାଙ୍ଗରେ ନେଇ ସୁଶୀଲ ଦା ଯାତ୍ରା କଲେ। କାର୍ଯ୍ୟ ସାଧନା ପାଇଁ ଦେଓଘରରେ ପହଞ୍ଚି ବଡ଼ାଲ ବାଙ୍ଗଲୋ ନାମରେ ଗୋଟେ ବିରାଟ ଘର ଠିକ୍ କଲେ। ସଙ୍ଗେ ସଙ୍ଗେ ଘର ପରିଷ୍କାର ଓ ଚୂନ ଲଗାଇବା କାମ ଦିନରାତି ଚାଲି ଶେଷ ହେଲା। ଏତେ ଲୋକ ଆସିବେ, ସେମାନଙ୍କ ପାଇଁ ଚାଉଳ, ଡାଲି, ମସଲା, କୋଇଲା, ଚୁଡ଼ା, ଘୃତ, ଗୁଡ଼, ଦହି ସଂଗ୍ରହ କରି ଅଣାହେଲା। ଅଗଷ୍ଟ ମାସ 31 ତାରିଖ ସନ୍ଧ୍ୟାରେ ରାଜେନ ଦାଦା ହିମାୟତପୁରରେ ପହଞ୍ଚିଲେ। ଶ୍ରୀ ଶ୍ରୀ ଠାକୁରଙ୍କୁ ସବୁ ବୃତ୍ତାନ୍ତ ଜଣାଇ ଦିଆଗଲା। ସବୁକିଛି ହଠାତ୍, କାହାକୁ ଭାବିବାକୁ ବା ପ୍ରସ୍ତୁତ ହେବାକୁ ସମୟ ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କର ନିର୍ଦ୍ଦେଶ କ୍ରମେ ରାତିରେ କେବଳ ଶ୍ରୀ ଶ୍ରୀ ବଡ଼ମା, ଶ୍ରୀ ଶ୍ରୀ ବଡ଼ଦା ଓ କେଷ୍ଟଦାଙ୍କୁ ଖବର ଦିଆଗଲା। ରାତି ପାହିଲା।
ସେପ୍ଟେମ୍ବର ମାସ ଆରମ୍ଭ ହେଲା। ଶୁଣାଶୁଣିରେ ଖବର ପାଇ ପାଗଳ ପରି ଭକ୍ତମାନେ ଠାକୁରଙ୍କ ପଦପଦ୍ମରେ ପଡ଼ିଗଲେ, ପହଞ୍ଚିଗଲେ। ଅଜଣା ଆତଙ୍କରେ ଶିହରି ଉଠିଲେ। କଳ୍ପନା କରିପାରୁନାହାନ୍ତି କୃଷ୍ଣ ବିନା ବୃନ୍ଦାବନ। ଆଶ୍ରମରେ ଲୋକ ଭର୍ତ୍ତି, ଆକାଶରେ କଳା ବାଦଲର ସହିତ ବର୍ଷା ଢାଳୁଛି। ଏପଟେ ବିଷାଦର କଳା ଛାଇ ଘେରିଗଲା ଆଶ୍ରମ ଆକାଶରେ। ଭକ୍ତଙ୍କ ଅନ୍ତରର କୋହ ସହିତ ଆଖିରେ ଶ୍ରାବଣର ଧାରା ଝରଝର। ଠାକୁରଙ୍କ ଆଖିରେ ଶ୍ରାବଣର ଅବିଶ୍ରାନ୍ତ ବାରିଧାରା। ସୀମାହୀନ କୋହ ଛାତିରେ ଧରି ପଦେ ପଦେ ମିଠା କଥା କହି ସାନ୍ତ୍ୱନା ଦେଉଛନ୍ତି। ଚାହୁଁ ଚାହୁଁ 10ଟା ବାଜିଗଲା। ବନ୍ଦେ ପୁରୁଷୋତ୍ତମମ୍ ଧ୍ୱନି ଦେଇ ବସ୍ ଗୁଡ଼ିକ ଚାଲିଲା। ଲୋକ ଭର୍ତ୍ତି ହୋଇ ଷ୍ଟେସନ ଅଭିମୁଖେ। ସେମାନେ ଜାଣିନାହାନ୍ତି କେତେ ଦିନ ପାଇଁ ସେମାନେ ଯାଉଛନ୍ତି। ସମୟ ଦିନ 11ଟା। ଭକ୍ତ ସତୀଶ ଗୋସ୍ୱାମୀଙ୍କ ଉପରେ ଆଶ୍ରମର ଦାୟ ଦାୟିତ୍ୱ ଦେଇ ଅସହ୍ୟ ବେଦନାକୁ ଛାତିରେ ଚାପି ନିର୍ବିକାର ଭାବରେ ଆସି ରାତିରେ ବସି ଗାଡ଼ିରେ ବସିଲେ ଶ୍ରୀ ଶ୍ରୀ ଠାକୁର। ପଛରେ ପଡ଼ି ରହିଲା ପାବନା ସହର, ପଦ୍ମା ନଦୀର ନୈସର୍ଗିକ ସୁଷମା, ଶ୍ୟାମଳ ଶସ୍ୟକ୍ଷେତ୍ର। ବହୁ ପରିକଳ୍ପନା କରି ଦିନରାତି ଉଜାଗର ରହି ହାତରେ ଇଟା ତିଆରି କରି ଲୋକଙ୍କ ପାଖରୁ ଭିକ୍ଷା କରି ଗଢ଼ି ଉଠିଥିବା ତାଙ୍କର ପ୍ରିୟ କୋଟି କୋଟି ଟଙ୍କା ମୂଲ୍ୟ ହେମାୟତପୁର ଆଶ୍ରମ ଓ ଆଶ୍ରମର ବିଭିନ୍ନ କର୍ମ ପ୍ରତିଷ୍ଠାନ। ଶ୍ରୀ ଶ୍ରୀ ଠାକୁର ଚାଲିଗଲେ କ'ଣ ଜାଣି ନ ଜାଣିଲା ପରି, ବୁଝି ନ ବୁଝିଲା ପରି। ମୁହୂର୍ତ୍ତକ ମଧ୍ୟରେ ଛାଡ଼ିଗଲେ ସବୁ ମାୟାକୁ ପଛରେ ପକାଇ। ତାପରଦିନ ସକାଳ 9ଟାରେ ଦେଓଘର ଷ୍ଟେସନରେ ଟ୍ରେନ୍ ପହଞ୍ଚିଲା। ଶ୍ରୀ ଶ୍ରୀ ଠାକୁର ଆସି ପହଞ୍ଚିଲେ ବଡ଼ାଲୋ ବାଙ୍ଗଲୋରେ। ସମୟ ପ୍ରାୟ ଦିନ 10ଟା ହେବ। 1946 ମସିହା ସେପ୍ଟେମ୍ବର ମାସ 2 ତାରିଖ। ଏଇ ଜାଗାରେ ପହଞ୍ଚିବା ପରେ ସମସ୍ତଙ୍କୁ ଭାରି ଭୋକ। ଶ୍ରୀ ବଡ଼ମା ଅଳ୍ପ ସମୟ ବିଶ୍ରାମ କରିବା ପରେ ଚୁଡ଼ା ଦହି ଗୁଡ଼ ମିଶାଇ ଠାକୁରଙ୍କ ଭୋଗ ପରେ ସମସ୍ତଙ୍କ ହାତରେ ଦେଲେ। ପରିତୃପ୍ତିର ସହିତ ସମସ୍ତେ ପ୍ରସାଦ ଗ୍ରହଣ କଲେ। ଏ ଜାଗାର ନାମ ସାନ୍ତାଳ ଭୂମି, ସାନ୍ତାଳ ଭୂମି ଅଥବା ଦେବଭୂମି ବା ଦେବଗୃହ, ତା ଦେଓଘର ନାମରେ ନାମିତ ହୋଇଛି। ଏହି ଜନମାନବ ଶୂନ୍ୟ ନିକାଞ୍ଚନ ଘନ ଜଙ୍ଗଲରେ ଘେରା ପାହାଡ଼ି ସ୍ଥାନଟି ଭକ୍ତମାନଙ୍କ କୋଳାହଳରେ ମୁଖର ହୋଇଉଠିଲା। ସେଇ ଦିନ 2 ଦିନ ମଧ୍ୟରେ ଗାଡ଼ି ରିଜର୍ଭେସନ୍ ହେଲା, ଘର ଠିକ୍ ହେଲା ଏବଂ ଶ୍ରୀ ଶ୍ରୀ ଠାକୁର ଆସି ରହିଗଲେ ତାଙ୍କର ସ୍ଫୀତ ଜାଗାରେ। ବଡ଼ାଲୋ ବାଙ୍ଗଲାକୁ ନେଇ ଗଢ଼ି ଉଠିଲି ନୂତନ ଆଶ୍ରମ। କାହାରି କାହାରି ଧାରଣା ଥିଲା ଠାକୁର ସ୍ୱାସ୍ଥ୍ୟ ପରିବର୍ତ୍ତନ କରିବା ପାଇଁ ଦେଓଘର ଯାଇଛନ୍ତି, ସ୍ୱାସ୍ଥ୍ୟର ଅବସ୍ଥା ଭଲ ଆଡ଼କୁ ଗଲେ ହୁଏତ ଫେରିଆସିବେ। ମାତ୍ର ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ବିତିଗଲା। ଶେଷରେ ଦେଖାଗଲା ଯେଉଁ ଠାକୁରଙ୍କର ଏତେ ଆସକ୍ତି, ଏତେ ମମତା ଥିଲା ନିଜର ଜନ୍ମ ମାଟି ପ୍ରତି, ସେ କିନ୍ତୁ ଅନାସକ୍ତ ଭାବରେ ପରମ ତ୍ୟାଗୀ ହୋଇ ବସିଗଲେ ନିଶ୍ଚଳ ହୋଇ ଦେଓଘରଠାରେ। ସତେ ଯେମିତି କିଛି ଛାଡ଼ି ନାହାନ୍ତି। ନୂତନ ଜାଗାରେ ଶ୍ରୀ ଶ୍ରୀ ଠାକୁରଙ୍କର ନୂତନ ଆଶ୍ରମସ୍ଥଳୀ ରଚିତ ହେଲା। ପାଖରେ ଘେରି ରହିଲେ ପାର୍ଶ୍ୱଦଗଣ। ଏଠି ମଧ୍ୟ ଆରମ୍ଭ ହେଲା ପ୍ରଭାତରେ କୀର୍ତ୍ତନ, ଶଙ୍ଖନାଦ ସହିତ ଉଷା କୀର୍ତ୍ତନ, ସାରା ଦିନ ଆଳାପ ଆଲୋଚନା। ପୁଣି ସନ୍ଧ୍ୟାବତୀ ଜଳି ଉଠିଲା ଏଠାରେ। ପୁଣି ଶଙ୍ଖନାଦ ସହ ସନ୍ଧ୍ୟା ପ୍ରାର୍ଥନା। ଯୋଡ଼ ହସ୍ତରେ ବସିଛନ୍ତି ଯୋଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ସମ୍ମୁଖରେ ଅସଂଖ୍ୟ ଭକ୍ତମଣ୍ଡଳୀ। ତାଙ୍କୁ କିଛି ନୂଆ ନୁହେଁ, ସବୁ ତାଙ୍କ ପାଇଁ ଚିରପୁରାତନ, ନିତ୍ୟ ନବୀନ। ବୃନ୍ଦାବନେର ପ୍ରାଣେର ଠାକୁର ଏଲୋ ନতুନ ବୃନ୍ଦାବନେ। ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ଦେଓଘର ଆଗମନ ସେପ୍ଟେମ୍ବର 2 ତାରିଖ ଘଟଣା। ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଜୟଗୁରୁ।